ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ର ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ଯେଉଁଥିରେ ବି ଛିଡ଼ା ହୋଇ, ଯେଉଁଠାରେ ବି ଆପଣ ଥିଲେ, ଗୋଟେ ମିନିଟ୍ ଛିଡ଼ା ହୋଇ ଏହି ଯେଉଁ କୋଭିଡ ଯୋଦ୍ଧାମାନେ ରହିଛନ୍ତି ସେମାନଙ୍କ ପାଇଁ ଏ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। କରୋନା ମୁକାବିଲାରେ ଯେଉଁମାନେ ନିଜ ଜୀବନକୁ ପାଣି ଝଡ଼ାଇ ଦିନରାତି ଏକାକାର କରି ସେବାରେ ଲାଗିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରିବେ ସମସ୍ତେ, ଏଥିପାଇଁ ଅନୁରୋଧ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା ବେଳେ 1 ମିନିଟ୍ର ନୀରବ ପ୍ରାର୍ଥନା କରିବେ ଏବଂ ସେଥିରେ ସମସ୍ତ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକଜୁଟ ହେଇ 1 ମିନିଟ୍ର ନୀରବ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଯେଉଁ କୋଭିଡ଼ ଯୋଦ୍ଧାମାନେ ତାଙ୍କର ପ୍ରାଣବଳି ଦେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 1 ମିନିଟ୍ର ନୀରବ ପ୍ରାର୍ଥନା ସନ୍ଧ୍ୟା 6ଟା ବେଳେ ସମସ୍ତେ ଯୋଗଦାନ କରିବେ ବୋଲି ଅନୁରୋଧ କରିବୁ।